କେନ୍ଦୁଝର ସୋସୋ ଥାନା ଅନ୍ତର୍ଗତ ସଢ଼ା ଛକରେ ଘର ସହ ଜିଅନ୍ତା ଜଳିଗଲେ ଯୁବକ। ମୃତକ ହେଉଛନ୍ତି ଆନନ୍ଦପୁର ତହସିଲର କନିଷ୍ଠ କିରାଣୀ। ଦୀପାବଳି ପାଇଁ ସାରା କେନ୍ଦୁଝର ଉତ୍ସବ ମୁଖର ଥିବାବେଳେ ଏପରି ଏକ ଦୁଃଖଦ ଘଟଣା ଘଟିଛି। ଘରେ ନିଆଁ ଲାଗି ଯୁବକ ଜଣକ ଜିଅନ୍ତା ଜଳିଯିବାର କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ କେମିତି ଘରେ ନିଆଁ ଲାଗିଥିଲା ତାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ସେଭଳି କୌଣସି ସୂଚନା ଆସିନାହିଁ ଯେ କିଭଳି ଭାବେ ଘରେ ନିଆଁ ଲାଗିଲା ଏବଂ ଘର ସହ ଯୁବକ ଜଣକ ଜଳିଗଲେ। ଶ୍ରୀକୁମାର ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, କିଛି ସୂଚନା ସାମ୍ନାକୁ ଆସୁଛି କି ଯେ କ'ଣ କାରଣ ହୋଇଥାଇପାରେ?
ହଁ ମନୋଜ, ଦେଖନ୍ତୁ, ଗତକାଲି ଯେଭଳି ସଢ଼ା ଛକରେ ଏକ ଦୁଃଖଦ ଘଟଣା ଘଟିଛି ତାକୁ ନେଇ ବର୍ତ୍ତମାନ ଆନନ୍ଦପୁରରେ ପୁରା ଚର୍ଚ୍ଚା ଲାଗି ରହିଛି ଏବଂ ଗତକାଲି ରାତି ଘଟଣା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ଏବଂ ନିଆଁ ଜଳିବାର ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ମଧ୍ୟ ଆୟତ୍ତ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ କାରଣ ଏ ସମ୍ପର୍କରେ ନ ଜଣା ପଡିଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଯେ ଗତକାଲି ଆମେ ସମସ୍ତେ ଯେଭଳି ଜାଣିଛନ୍ତି ଦୀପାବଳି ପର୍ବ ଥିଲା ଏବଂ ଯୋଉ ଛକ ରହିଛି ସଢ଼ା ଛକ, ସେଠି ସ୍ଥାନୀୟ ଲୋକମାନେ ମଧ୍ୟ କିଛି ବାଣ ଫୁଟେଇଥିଲେ। ହୁଏତ କୌଣସି ଗୋଟେ ଅଫୁଟା ବାଣ ଉକ୍ତ ଘରର ଚାଳରେ ରହିଯାଇଥାଇପାରେ ଏବଂ ସେଇ ବାଣ ହିଁ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡର କାରଣ ହୋଇଥାଇପାରେ ବୋଲି ଏଭଳି କିଛି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ନିର୍ଯାସରେ ନା ପୋଲିସ ପହଞ୍ଚିଛି, ନା ପ୍ରଶାସନ, ନା ଅଗ୍ନିଶମ ବିଭାଗ। ମନୋଜ,
ଯୁବକ ଜଣକ କିଏ, କିଭଳି ଅବସ୍ଥାରେ ସେ ଘରେ ଥିଲେ, ଆଉ କେହି ନଥିଲେ କି ସେ ଘର ଭିତରେ?
ଦେଖନ୍ତୁ, ଆମେ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଯୋଉ ସୁଖଦେବ ମୁଣ୍ଡା ଯିଏ ଅଛନ୍ତି ଆନନ୍ଦପୁର ତହସିଲରେ ସେ କାର୍ଯ୍ୟ କରନ୍ତି କନିଷ୍ଠ କିରାଣୀ ଭାବେ, ତାଙ୍କ ଘର ଯୋଉ ସଢ଼ା ଛକ ରହିଛି, ସଢ଼ା ଛକ ଠାରୁ ଠିକ ଲାଗିକି ରହିଛି ସୁନ୍ଦରାପାଳା ଗାଁ ଏବଂ ଯୋଉ ଘଟଣାସ୍ଥଳ ଯୋଉ ରହିଛି ସେଠାରୁ ମାତ୍ର 200 ମିଟର ଦୂରରେ। ଏବଂ ସେ ଯୋଉ ଘରଟିକୁ ସେ ନିଜ ଅଫିସ ଭାବେ ବ୍ୟବହାର କରୁଥିଲେ, ବସା ଉଠା କରୁଥିଲେ ଏବଂ ସମୟ ସମୟରେ ସେ ରାତିରେ ସେଠି ଶୋଉଥିଲେ। ଠିକ ସେହିପରି ଗତକାଲି ସେ ଘରେ ଥିଲେ, ଘରେ ପିଲାଙ୍କ ପାଇଁ ବାଣ କିଣିଥିଲେ, ମାଛ ନେଇ ଦେଇଥିଲେ ତାଙ୍କ ପରିବାର ଲୋକଙ୍କ କହିବା କଥା, ଏବଂ ସନ୍ଧ୍ୟାରେ ଫେରି ଆସିଥିଲେ। ଖାଇ ପିଇ ସାରି ଫେରି ଆସିବା ପରେ ସେଠି ରାତି ବିଶ୍ରାମ ନେଇଥିଲେ ଏବଂ ଏକାକୀ ଥିଲେ। ସେ ନିର୍ଦ୍ଦିଷ୍ଟ ଘରେ ଖଟରେ ହିଁ ଶୋଇଥିଲେ। ତେବେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାପରେ ଦମକଳ ବିଭାଗ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ କବାଟ ଭାଙ୍ଗି ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେ ଖଟରେ ନଥାଇ କବାଟ ନିକଟରେ ଥିଲେ। ଅର୍ଥାତ୍ ସେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ନିଆଁ ଲାଗିଛି ଏବଂ ନିଆଁର ପ୍ରଭାବରେ ସେ ନିଜକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି, କବାଟ ଯାଇ ଆସିଛନ୍ତି, ହୁଏତ ସେ ଆଉ ଉଦ୍ଧାର ପାଇପାରିନାହାନ୍ତି, ଯାହା ଜଣାପଡିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଏ ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି ଏବଂ ପୋଲିସର ତଦନ୍ତ ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ।